ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ମୟୂରଝାଲିଆସ୍ଥିତ ଶହୀଦ ଅର୍ଜୁନ ରାଉତ ସ୍ମାରକୀ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ସାମାଜିକ ସଚେତନତା କାର୍ଯ୍ୟକ୍ରମରେ ଅଧ୍ୟାପିକା ରେଣୁବାଳା ପରିଡ଼ାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଏକ ସାମାଜିକ ସଚେତନତା କାର୍ଯ୍ୟକ୍ରମ ମୟୂରଝାଲିଆ ବଜାରଠାରେ ଅନୁଷ୍ଠିତ ହୋଇଛି। ବିଚାରକ ମଣ୍ଡଳୀ ଭାବରେ ଅଧ୍ୟାପକ ଦିଲୀପ କୁମାର ଜଗଦେବ, ମନୋଜ କୁମାର ସାମନ୍ତରାୟ, ଅରବିନ୍ଦ ଗଜେନ୍ଦ୍ର, ଗଙ୍ଗାଧର ରାଉତରାୟ, ବିଷ୍ଣୁଚରଣ ସାହୁ ଓ ରଶ୍ମିରେଖା ଦେଓଭଞ୍ଜ ଇତ୍ୟାଦି କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ଏକ ଘୁଡ଼ୁକି ନାଟକର ସାହାଯ୍ୟରେ କିପରି ପରିମଳ କାର୍ଯ୍ୟକ୍ରମ, ପ୍ଲାଷ୍ଟିକ ମୁକ୍ତ ଅଭିଯାନ, ବାଲ୍ୟ ବିବାହ ପ୍ରଥା ପ୍ରତି ସଚେତନତା କାର୍ଯ୍ୟକ୍ରମ ହୋଇଯାଇଥିଲା। ପରେ କଲେଜ ଛାତ୍ରଛାତ୍ରୀମାନେ ସାହି ସାହି ବୁଲି ସାମାଜିକ ସଚେତନତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ନୟାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।